ବିଜୁ ଜନତା ଦଳର ମିଶ୍ରଣ ପର୍ବ କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକରେ ଆଜି ରାଜ୍ୟର ଅଗ୍ରଣୀ ରାଜନୀତି ଦଳ ଏବଂ ଦୀର୍ଘ 25 ବର୍ଷ ଧରି ନିରନ୍ତର ଭାବରେ ଓଡ଼ିଶାରେ ଶାସନ କରୁଥିବା ବି.ଜେ.ଡ଼ି. ସୁପ୍ରିମୋ, ଲୋକପ୍ରିୟ ନେତା, ମହାନ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁଶାସନ ଓଡ଼ିଶାର 4.5 କୋଟି ଜନତାଙ୍କ ମନକୁ ଜିଣି ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ। ବାସ୍ତବରେ ନବୀନ ବାବୁ ଜଣେ ପ୍ରଖ୍ୟାତ ରାଜନୀତିଜ୍ଞ, ଯାହାରି ଫଳରେ ଆଜି ସମସ୍ତ ଜାତୀୟ ରାଜନୈତିକ ଦଳର ଟାଣୁଆ ଏବଂ ଅତି ପୁରୁଣା ରାଜନୀତି ବ୍ୟକ୍ତି ବିଶେଷଙ୍କୁ ନିଜ ଦଳ ଆଡ଼କୁ ଟାଣି ଆଣି ଦଳକୁ ପୁଣି ଶକ୍ତିଶାଳୀ ଓ ପ୍ରଭାବଶାଳୀ କରିବାରେ ସକ୍ଷମ ହୋଇପାରିଛନ୍ତି। ଟିକାବାଲିରେ ଆୟୋଜିତ ମହାମିଶ୍ରଣ ପର୍ବରେ କଇଁଝର ସରପଞ୍ଚ ଶ୍ରୀମତୀ ରୁନିତା କହଁର, କଟିମାହା ସରପଞ୍ଚ କର୍ଣ୍ଣେଲ କହଁର, ପିକରଡି ଗ୍ରାମ ପଞ୍ଚାୟତ ସରପଞ୍ଚ ରୁବି ପ୍ରଧାନ ଜାତୀୟ କଂଗ୍ରେସ ଦଳକୁ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେହିପରି ପୂର୍ବତନ ସରପଞ୍ଚ ଶ୍ରୀ ପ୍ରକାଶ କହଁର ସମେତ ପାବୁରିଆ, ଗାଣ୍ଟିକିଆ, ଗଦଗୁଡ଼ା, ପିକରଡି, କଟିମାହା, କଇଁଝର ଗ୍ରାମପଞ୍ଚାୟତ ପାଖାପାଖି 500ରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଓ ମହିଳା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଜିର ଏହି ମିଶ୍ରଣ ପର୍ବରେ କନ୍ଧମାଳ ପ୍ରଭାରୀ ବିଜୟ ନାୟକ ଜି, ଉଦୟଗିରି ନିର୍ବାଚନ ମଣ୍ଡଳୀ ବିଧାୟକ ସାଲୁଗା ପ୍ରଧାନ, ଜିଲ୍ଲା ଉପାଧ୍ୟକ୍ଷ ଶ୍ରୀମତୀ ସାଧବାଣୀ ନାୟକ, ତନୁଜ ଭୋଇ ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ଆଜିର ଏହି ଉତ୍ସବ ପର୍ବଟିକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ ଟିକାବାଲି ସମିତି ଅଧ୍ୟକ୍ଷ ତଥା ଯୁବ ନେତା ଦିଲୀପ କହଁର।
ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଅଛି, ତାଙ୍କର ବିକାଶ ପାଇଁ ଚିନ୍ତାଧାରା ଅଛି, ଓଡ଼ିଶାବାସୀଙ୍କ ପାଇଁ ଯେଉଁ ତାଙ୍କର ହୃଦୟ ଅଛି, ସମସ୍ତଙ୍କର ବିକାଶ ପାଇଁ ଯେଉଁ ଚିନ୍ତାଧାରା ଅଛି, ସେଇ ବିକାଶରେ ର ଗୋଟେ କର୍ମୀ ହିସାବରେ ସାମିଲ ହେବା ପାଇଁ, ସେ ବିକାଶର ସ୍ରୋତରେ ସାମିଲ ହେବା ପାଇଁ ଆଜି ଆମେ ବିଜୁ ଜନତା ଦଳରେ
ଆଜି କେତେ ଜଣ ସାମିଲ ହେଲେ ଆଜି ଆପଣଙ୍କ ସହ, ଆଉ କେତେ ଜଣ କର୍ମୀ ଆସିକି ସାମିଲ ହେଲେ ବିଜେଡ଼ିରେ?
ଆମ ପଞ୍ଚାୟତର ପ୍ରାୟ ସମସ୍ତେ କଂଗ୍ରେସର କର୍ମୀ ସାମିଲ ହୋଇଛନ୍ତି। ତଥାପି ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ପ୍ରାୟ 200ରୁ ଅଧିକ ପାଖାପାଖି କର୍ମୀ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଆଚ୍ଛା, ଏବେ ଆଗାମୀ ନିର୍ବାଚନ ଏବେ ଆସୁଛି, ବର୍ତ୍ତମାନ ଆପଣଙ୍କୁ ନୂଆ ଭାବେ ସାମିଲ ହେଲେ, ବିଜେଡ଼ିରେ ସାମିଲ ହେଲେ, କେମିତି କ'ଣ କାର୍ଯ୍ୟ ରହିବ? ଆଉ ବର୍ତ୍ତମାନ ଏ ଯେଉଁ ରହିଛନ୍ତି ଉଦୟଗିରି ନିର୍ବାଚନ ମଣ୍ଡଳୀ ଯେଉଁ MLA ରହିଛନ୍ତି, ତାଙ୍କ ପାଇଁ କେମିତି କ'ଣ କାର୍ଯ୍ୟ କରିବେ?
ଉଦୟଗିରି ନିର୍ବାଚନ ମଣ୍ଡଳୀ ତ ସେ ପୁରୁଖା ନେତା ଏବଂ ପୁରୁଣା ଚେହେରା, ତାଙ୍କ ପାଇଁ କିଛି ନୂଆ ଚେହେରା ନାହିଁ ଯେ ତାଙ୍କୁ ଆମେ ମାନେ ଲୋକଙ୍କ ଆଗରେ ପରିଚିତ କରାଇବା। ସେ ଜଣେ ନବୀନ ପଟ୍ଟନାୟକଙ୍କର ଜଣେ ମାନେ ସେନାପତି ଭାବରେ ବହୁ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା ଅଛି, ସେଇ ବିକାଶ ଧାରାକୁ ନେଇ ଆଜି ବିଜୁ ଜନତା ଦଳ ଲଢ଼ୁଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ଆମେ କହିବା ଯେ ସାଲୁଗା ପ୍ରଧାନ ମହୋଦୟ ନିଶ୍ଚିତ ଭାବରେ ବହୁ ନିର୍ବାଚନ ମାନେ ବହୁତ ଭୋଟ ବ୍ୟବଧାନରେ ବିଜୟ ଲାଭ।
ଆପଣ କେତେ ପରିମାଣରେ ଆଜି ଖୁସି ଅଛନ୍ତି ବିଜୁ ଜନତା ଦଳକୁ ଯୋଗ ଦେଇ?
ମୁଁ ତ ନିଶ୍ଚିତ ଆଜି ବହୁତ ଖୁସି ଅଛି, କାରଣ ଆଜି ଆମେ ଏତେ ଦିନ ଥିଲେ ମଧ୍ୟ ଆଜି ଆମେ ବିକାଶ ଧାରାରେ ସାମିଲ ହେଇପାରୁନଥିଲୁ। ଓଡ଼ିଶାବାସୀଙ୍କର ବିକାଶ ଧାରା ଚାଲିଛି, ଗ୍ରାମାଞ୍ଚଳର ବିକାଶ ଧାରା ଚାଲିଛି, ଏଥିରେ ଆମେ ଓତପ୍ରୋତ ଭାବରେ ଆଜି ଜଡ଼ିତ ହେଇପାରିଲୁ।
ଓଡ଼ିଶାବାସୀଙ୍କର ସେବା କରିବାକୁ ସୁଯୋଗ ଦେବା ପାଇଁ ଯେତେବେଳେ ବିରୋଧୀ ଦଳର ସଦସ୍ୟମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଲୋକଙ୍କର ଇଚ୍ଛା ପୂରଣ କରିବା ପାଇଁ ଇଏ ସାମିଲ ନିଶ୍ଚିତ ଭାବରେ ତାକୁ ସୁନିଶ୍ଚିତ କରୁଛି ଯେ ନବୀନ ପଟ୍ଟନାୟକ ହିଁ ଏକମାତ୍ର ନେତା ଯିଏକି ଓଡ଼ିଶାରେ ତାଙ୍କର ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସମସ୍ତେ ଉପକୃତ ହେଉଛନ୍ତି। ଏବଂ ଉପକୃତ ହେବା ସହିତ ଏବଂ ବିଜୁ ଜନତା ଦଳ ଗୋଟିଏ ଯେହେତୁ ଗୋଟିଏ ଶୃଙ୍ଖଳିତ ଦଳ, ସେ ଦଳରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଦଳରେ ସାମିଲ ହେବା ପାଇଁ। ଏ ପରିପ୍ରେକ୍ଷୀରେ ଆଜି ଟିକାବାଲି ବ୍ଲକରେ ଯେଉଁ ପିକରଡ଼ି ଏବଂ କଇଁଝରର ସରପଞ୍ଚଙ୍କ ଠାରୁ ଆରମ୍ଭ କରି 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ଯିଏ କଂଗ୍ରେସ ପ୍ରାର୍ଥୀ ହେଇଥିଲେ ଏବଂ ଆମର ପ୍ରକାଶ କହଁର ଯିଏ ଆମର ଅଛନ୍ତି ବରିଷ୍ଠ ନେତା କଂଗ୍ରେସର, ସେ ସମସ୍ତେ ଏବଂ ବିଜେପିର ମଧ୍ୟ ଅନେକ କାର୍ଯ୍ୟକର୍ତ୍ତା ଆଜି ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ, ଶଙ୍ଖ ଚିହ୍ନରେ ଏବଂ ବିଜୁ ପରିବାରରେ। ତାହା ସୁନିଶ୍ଚିତ କରୁଛି ଯେ ବିଜେଡ଼ି ହିଁ ଟିକାବାଲି ବ୍ଲକରେ ସର୍ବାଧିକ ଭୋଟ ପାଇବ ଏବଂ ଘୁ ଉଦୟଗିରି ନିର୍ବାଚନ ମଣ୍ଡଳୀରେ ସାଲୁଗା ପ୍ରଧାନ ବିଜୟ ହେବେ ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତ ବିଜୟ ସୁନିଶ୍ଚିତ। ଏଥିରେ
ଆଜି ଯେଉଁ ମିଶ୍ରଣ ପର୍ବ ଟିକାବାଲି ବ୍ଲକରେ, ଯାହା ଆଜି ଆମର 5-6 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଦଳରୁ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଦଳରୁ ଯେଉଁ ଭାଇମାନେ ଭଉଣୀମାନେ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସୁଦୃଢ଼ ହେବ ଏବଂ ଏଠି ଆମ ଦଳ ପ୍ରତି ଯେଉଁ ଟିକେ ଥିଲା ତାହା ଆଜି ଆହୁରି ଶକ୍ତିଶାଳୀ ହେଇକି ଆସନ୍ତା 24 2024ରେ ଯେଉଁ ନିର୍ବାଚନ ହେବ, ଆସନ୍ତା ମାସ 20 ତାରିଖ ଦିନ ବିପୁଳ ପରିମାଣରେ ଟିକାବାଲି ବ୍ଲକରେ ରେକର୍ଡ଼ ସଂଖ୍ୟକ ଭୋଟ ଏଠି ନିଶ୍ଚିତ ଭାବରେ ପଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ବ୍ଲକ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ତରଫରୁ ଅଧିକ ମାତ୍ରାରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୟଯୁକ୍ତ କରିବାରେ ସହାୟକ ହେବ। ଯେହେତୁ ଏଠି ଯାହା ଜଣାପଡ଼ୁଛି ଏଇ ବିକାଶ ଧାରାରେ ଆଉ କେହି ରହିବେ ନାହିଁ, ସମସ୍ତେ ଏକତରଫା ସାମିଲ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଜଣାଇବେ ଯାହା ଜଣାପଡ଼ୁଛି। ଆଉ କୌଣସି ଦଳକୁ ଲୋକ ଅନେଇବେ ନାହିଁ। ବିକାଶ ଧାରାରେ କନ୍ଧମାଳ ଜିଲ୍ଲାର ସମସ୍ତ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ରହିବେ, ବିଜୁ ଜନତା ଦଳର ସାଥିରେ ରହିବେ, ବିକାଶ ସାଥିରେ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ଟିକାକରଣ ପର୍ବର ଟିକାବାଲି ବ୍ଲକର କେତୋଟି ପଞ୍ଚାୟତର କଂଗ୍ରେସ ବିଜେପି କର୍ମୀ ସାମିଲ ହେଲେ ଆଜି ଆପଣଙ୍କର?
ଏଠି ଆମର ଆଜି କଇଞ୍ଜର ପଞ୍ଚାୟତ, ଗାରେଡ଼ିଙ୍ଗିଆ ପଞ୍ଚାୟତ ଏବଂ ପିକରଡ଼ି ପଞ୍ଚାୟତ, କଟିମା ପଞ୍ଚାୟତ, ପାବୁରିଆ ପଞ୍ଚାୟତ ଏବଂ ଗଦଗଡ଼ା ପଞ୍ଚାୟତର ଏବଂ ପ୍ରପର ଟିକାବାଲି ପଞ୍ଚାୟତରୁ ମଧ୍ୟ ଭାଇମାନେ ଏବଂ ଭଉଣୀମାନେ ଆଜି ସାମିଲ ହେଇଛନ୍ତି। ଯେଉଁମାନେ କି ଆମ ଦଳରେ ନଥିଲେ ସେମାନେ ଆଜି ସାମିଲ ହେଇକି ନିଜର ପରିଚୟ ଦେଇଛନ୍ତି। ବିଜୁ ଜନତା ଦଳର କର୍ମୀ ଭାବରେ ସେମାନେ କାମ କରିବେ ଏବଂ ବିଜୁ ଜନତା ଦଳକୁ ସୁଦୃଢ଼ କରିବେ।
ଟିକାବାଲି ବ୍ଲକର କର୍ମୀ ବିଜେଡି କର୍ମୀମାନଙ୍କୁ କ'ଣ ଗୁରୁମନ୍ତ୍ର ଦେଲେ ଆଜି?
ଗୁରୁମନ୍ତ୍ର ସେଇ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ହିଁ ଗୁରୁମନ୍ତ୍ର, ଆଉ ଅନ୍ୟ କୌଣସି ଗୁରୁମନ୍ତ୍ର ନାହିଁ। ବିକାଶ ଧାରାରେ ସମସ୍ତେ ଆଜି ସାମିଲ ହେଉଛନ୍ତି।
ଆପଣ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ବୋଲି ଆପଣ ଚିନ୍ତା କରିଛନ୍ତି କି?
ନିଶ୍ଚିତ ଭାବରେ ମୁଁ କାହିଁକି ସାରା ଓଡ଼ିଶା ଆଜି ଚିନ୍ତା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ସଂକଳ୍ପ, ସାରା ଓଡ଼ିଶାବାସୀ ସଂକଳ୍ପ ନେଇସାରିଲେଣି।
କନ୍ଧମାଳ ଜିଲ୍ଲାରୁ ସାନୋଜ ବେହେରାଙ୍କ ରିପୋର୍ଟ, ONM news.